ନମସ୍କାର, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। କଟକର ଏସ୍ସିବି ମେଡିକାଲ ଓ କ୍ୟାନ୍ସର ହସ୍ପିଟାଲର ରୋଗୀମାନଙ୍କର ଏବଂ ଡକ୍ଟରଙ୍କର ପୁଣି ଥରେ କୋଭିଡ ଟେଷ୍ଟ ହେବ ଆସନ୍ତା କାଲିଠାରୁ। କେନ୍ଦୁଝରର ବାରବିଲ ଅଞ୍ଚଳରେ କରୋନା ଚିହ୍ନଟ ହେବା ପରେ କେନ୍ଦୁଝରର ଜିଲ୍ଲା ପ୍ରଶାସନ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ବାରବିଲକୁ। ନୀଳଗିରି ଅନ୍ତର୍ଗତ ସଜନାଗଡ଼ ତେଣ୍ଡା ଗାଁର ଦିବାକର ନାମକ ଜଣେ ବ୍ୟକ୍ତିଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଁ ଲୁହା ରଡ୍ କିଣି ଆଣି ରଖିଥିଲେ। ଗତକାଲି ରାତିରେ ଚାରିଜଣ ବ୍ୟକ୍ତି ଦୀପ୍ତିକାନ୍ତ, ଜଗନ୍ନାଥ, ମଙ୍ଗା ସିଂ ଓରଫ ଲୁହା ରଡକୁ ଚୋରି କରିଥିଲେ। ଏହାର ଅଭିଯୋଗ ପରେ ପୋଲିସ ଏହି ଚାରି ଜଣଙ୍କୁ ଗିରଫ କରିବା ସହ ଅଟୋକୁ ଜବତ କରିଛି। ଡକାୟତମାନେ ଚୋରି କରି ଲୁଟି ନେଲା ପରେ ବାଲେଶ୍ୱର ପୋଲିସ ଝାଡ଼ଖଣ୍ଡ ରାଜ୍ୟରୁ ଚାରିଜଣ ଲୁଟେରାଙ୍କୁ ଗିରଫ କରିଛନ୍ତି। ଆସନ୍ତାକାଲି ରାଜ୍ୟରେ ସର୍ବାଧିକ 290 ଜଣ ସୁସ୍ଥ ହୋଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 6224ରେ ପହଞ୍ଚିଛି। ଆସନ୍ତା 11 ତାରିଖରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ଆଜି ରାତି 8ଟାରୁ ମିଳିବ ଅନଲାଇନରେ ଟିକେଟ। ଗିରଫ ପୂର୍ବତନ ଆଇଆଇସି ଆନନ୍ଦ ମାଝୀଙ୍କୁ ଆଜି କୋର୍ଟରେ ହାଜର କରାଯିବ। ନାବାଳିକା 13 ବର୍ଷର ଝିଅକୁ ଦୁର୍ବ୍ୟବହାର କରି ବେଆଇନ କାମ କରିଥିଲେ। ଗଜପତି ଜିଲ୍ଲା ମୋହନା ପେଜାପାଣି ଗାଁରେ ପାରିବାରିକ ବାପାଙ୍କୁ ହତ୍ୟା କରିଛି ପୁଅ। ମୃତକ ଦୁର୍ମନ ଶବର। ପୋଲିସ ତଦନ୍ତ ଚଲେଇଛନ୍ତି। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।